ଡେରାବିଶରେ ଲଜ୍ଜାଜନକ ଘଟଣା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହରିଅଙ୍କ ପଞ୍ଚାୟତ ପାଣିଓଳା ଗ୍ରାମର ଜଣେ 4 ବର୍ଷୀୟ ନାବାଳିକାକୁ ସେହି ଗ୍ରାମର ନିରଞ୍ଜନ ସାମଲଙ୍କ 15 ବର୍ଷୀୟ ନାବାଳକ ପୁଅ ଟେକି ନେଇ ନିକଟସ୍ଥ ଗାଁ ସ୍କୁଲ ପାଇଖାନା ଘରେ ଗତକାଲି ଅପରାହ୍ନରେ ଦୁଷ୍କର୍ମ କରିଥିଲା। ଗତକାଲି ଅପରାହ୍ନ 4ଟା ସମୟରେ ସ୍କୁଲ ଛୁଟି ପରେ ଗାଁର ଛୋଟ ଛୋଟ ପିଲାଙ୍କ ସହ ପୀଡ଼ିତା ନାବାଳିକା ଖେଳୁଥିବା ସମୟରେ ଅଭିଯୁକ୍ତ ଲୁଚକାଳି ଖେଳିବା କହି ତାକୁ ଟେକି ନେଇଥିଲା। ଲୁଚକାଳି ଖେଳିବା ବାହାନାରେ ଅଭିଯୁକ୍ତ 4 ବର୍ଷୀୟ ନାବାଳିକା ସହ ଦୁଷ୍କର୍ମ କରିଥିଲା। ପରେ ପୀଡ଼ିତା ନାବାଳିକାକୁ ଯନ୍ତ୍ରଣା ହେବାରୁ ସେ ଘରେ ସବୁ କହିଥିଲା। ଘର ଲୋକ ସ୍ଥାନୀୟ ହରିଅଙ୍କ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ ତଥା ଡେରାବିଶର କଂଗ୍ରେସ ନେତା ସୁଖଦାନନ୍ଦ ପ୍ରଧାନଙ୍କୁ ଘଟଣା ସମ୍ପର୍କିତ ସବୁ ଜଣାଇବା ପରେ ସୁଖଦାନନ୍ଦ ଗାଁ ଭଦ୍ରଲୋକଙ୍କୁ ଡକାଇ ମାମଲା ରଫାଦଫା କରିଦେବାକୁ ଚାହୁଁଥିଲେ ଓ କାହାକୁ କିଛି ନ ଜଣାଇବାକୁ ପୀଡ଼ିତାଙ୍କ ବାପାଙ୍କୁ କହିଥିଲେ। ହେଲେ ପୀଡ଼ିତାଙ୍କ ବାପା ମା ସରପଞ୍ଚଙ୍କ କଙ୍ଗାରୁ କୋର୍ଟ ନୀତିକୁ ଖାତିର ନକରି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସେଠି
ଘଟଣା କ'ଣ କହିଲ?
ସାନୁ ବୋଲି ଗୋଟେ ପିଲା ମୋ ଝିଅକୁ 4ଟା, କାଲି 4ଟା ସମୟରେ ମୋ ଝିଅକୁ ଖେଳିଲା ନାଁରେ ନେଇକିରି ଯେଉଁ ଲାଟିନ୍ ଘରେ ତାକୁ ନେଇକିରି, ମାନେ ତିନିଟା ପିଲା ଭିତରୁ ମୋ ପୁଅକୁ ପଠେଇଦେଲେ ବାହାରକୁ। ମୋ ପୁଅ ଆସିଲାକୁ ମୁଁ କହିଲି, ମୋ ପୁଅ କହିଲେ 100 ଗଣିକିରି ଆସିବ। ମୋ ପୁଅ 100 ଗଣିକି ଯିବାକୁ ମୋ ଝିଅ ଅବସ୍ଥା ଏମିତି ଦେଖିଲେ। ସେଇଠୁ ମୋ ପୁଅ ଆସି ମୋତେ ଡାକିଲେ, କହିଲେ ମମି, ଆଉ ଝିଅର କ'ଣ ହେଇଛି ଦେଖିବା ଆସିଲୁ। ମୁଁ ଯିବାକୁ ସେ ପିଲା ସେଇଠି ବସିଛନ୍ତି। ମୁଁ ଆଉ ତାଙ୍କୁ ଜଣା ପଡ଼ିଲାନି ମୋତେ, ମୁଁ ଆଉ ବି ତାଙ୍କୁ କିଛି ଜଣେଇଲିନି। ମୁଁ ପିଲାଙ୍କୁ ଆଣି ସାରିଲା ପରେ ମୋ ଘରେ ପଚାରିଲି, ମୁଁ କହିଲି ମା କ'ଣ ହେଇଛି? ନା ସାନୁ ନନା ମାଇଲା। ମୁଁ କହିଲି କାହିଁ ମାଇଲା ତୁମକୁ? ଆଉ ନାଇଁ, ମୋତେ ଏମିତିଆ ଖରାପ କାମ କଲା, ମୁଁ ଯେମିତିଆ ପାଟି କଲି ସିଏ ମୋତେ ମାଇଲେ, ମୋତେ ଧମକ ଦେଲେ, ମମିକୁ ଏଥର କହିଲେ ତୋତେ ମୁଁ ମାରିଦେବି।
ସାନୁ ଯେ ତାଙ୍କ ଘର କୋଉଠି?
ଏ ପାଣିଗଲାଠୁ।
ତା ବାପା ନା କଣ?
ରଞ୍ଜନ ସାମଲ।
ତାପରେ ତାଙ୍କ ଘରେ ଆପଣ ଜଣେଇଥିଲେ?
ଜଣେଇଥିଲି। ମୋ ସ୍ୱାମୀ ଆସିଲା ପରେ ତାଙ୍କ ଘରକୁ ଆମେ ଯାଇଥିଲୁ। ତାଙ୍କ ଘରେ ମାନେ କି ସେ କିଛି ବି ବୁଝିଲେନି, କହିଲେ ହଉ ଦେଖାଯିବ କ'ଣ ହେଇଛି, ଆଉ କ'ଣ ଦେଖାଯିବ ଆଉ।
ଆଉ ତାପରେ ଆପଣଙ୍କ ଏଠି କିଏ ସରପଞ୍ଚ କିଏ?
ଆମେ ସରପଞ୍ଚକୁ ଜଣେଇଲୁ, କେହି ଆସିନାହାନ୍ତି। ଆମେ ଜଣେଇଥିଲୁ ସରପଞ୍ଚକୁ। ସରପଞ୍ଚ
ସୁଖଦାନନ୍ଦ ପ୍ରଧାନ।
ସୁଖଦାନନ୍ଦ ପ୍ରଧାନ।
ଆଚ୍ଛା, କ'ଣ କହିଲେ?
ସିଏ ମାନେ କିଛି କହିଲେନି, କହିଲେ ଆମେ ଛୋଟ ଛୁଆ, ଆମେ କ'ଣ କହିବୁ ଛୋଟ ଛୁଆ ବିଷୟରେ, ଏମିତି କିଛି କହିଲେନି। ନାଇଁ, ଆମେ କମ୍ପ୍ରମାଇଜ୍ କରିବୁନି, ଆମେ ନ୍ୟାୟ ଚାହୁଁଛୁ।
ଲାଟିନ୍ ଗଲେ ମୋତେ ନେଇ ତା ପେଲ ଆଉ ମୋ ପେଲ ଲଗାଉଥିଲା।
କିଏ ସିଏ?
ସୋନୁ ନନା।
ସୋନୁ?
ତା ନାଁ କହିପାରୁନି, ସାନୁ କହୁଛନ୍ତି।
କୋଉ ଦିନ କଥା ଏଇଟା? କିଏ ଏଇଟା କୋଉ ଦିନର କଥା?
ତମକୁ କ'ଣ କହିଲା?
କ'ଣ କହିଲା କହୁନୁ, କହିଲୁ କ'ଣ କହିକି ନେଇଗଲା?
ତମକୁ କ'ଣ କହିଲା ସେ? ଏଇଟା କ'ଣ କହି ଡାକିଲା?
କହିଲା ଲୁଚ ଖେଳିବା ପାଇଁ ମୋତେ ନେଇଗଲା।
ନା ଆଜ୍ଞା, ସନାତନ ସେଠୀ। ଝିଅର ଆଜ୍ଞା କାଲି 3ଟାରୁ 3:30 ବେଳେ ପିଲା ଖେଳିବାକୁ ଯିବା ଫଳରେ ସେ ସାନୁ ବିଲି ଗୋଟେ ପିଲା, ସିଏ ଆମ ଗାଁର ପିଲା, କିନ୍ତୁ ସିଏ ପିଲାଙ୍କୁ ଲାଟିନ୍ ଘରେ ନେଇକିରି ପୂରେଇକି ଲୁଚକାଳି ଖେଳିବା ନାଁରେ ତାକୁ ଦୁଷ୍କର୍ମ କରିଛି ଏବଂ ଆମେ ନିଜ ଆଖିରେ ଦେଖିଛୁ।
ପିଲାର ବୟସ କେତେ ହବ?
ପିଲାର ବୟସ, ମୋ ଝିଅର ବୟସ ଆଜ୍ଞା 4 ବର୍ଷ, କିନ୍ତୁ ସେ ପୁଅ ଯିଏ ସାଙ୍ଗରେ ଦୁଷ୍କର୍ମ କରିଛି ତାର ବୟସ ହେଉଛି 15ରୁ 14 ବର୍ଷ ଆଜ୍ଞା। ଆଜ୍ଞା, ମୁଁ ଏଥିରେ କ'ଣ କରିବି ଆଜ୍ଞା? ମୁଁ ବାହାରିଥିଲି ଥାନାକୁ ଯିବି ବୋଲି ସାର୍ଙ୍କୁ ଦେଖା କରିବାକୁ। ମୋତେ କିନ୍ତୁ ସରପଞ୍ଚ ବାବୁ କହିଲେ ତମେ ଏ କଥାରେ କିଛି କଥା କୁହ ନା, ମୁଁ ବୁଝିନେବି ସବୁ। ବୁଝିବି ବୋଲି ଆଜ୍ଞା ଏତେବେଳେ ଯାକେ ମୋ ପିଲାର କିଛି ମାନେ ଖିଆଲ କିଛି ନାହିଁ, କିଛି ଦେଖିବାକୁ ଆସୁନାହାନ୍ତି କିମ୍ବା କିଛି ବି ସାହାଯ୍ୟ କରୁନାହାନ୍ତି ମୋତେ। ସରପଞ୍ଚ ଆଜ୍ଞା ସେ ଯେଉଁ କଥା କହୁଛନ୍ତି ମୋତେ ଯେ ତମେ ରହିଯାଅ, ମୋତେ ଚାପି ଦେଉଛନ୍ତି। ସରପଞ୍ଚ କ'ଣ ମୋ ଝିଅର ଇଜ୍ଜତ ଫେରାଇ ପାରିବେ କି?
କୋଉ ପଞ୍ଚାୟତ?
ଆଜ୍ଞା, ହରିଅଙ୍କ ପଞ୍ଚାୟତର ସରପଞ୍ଚ ସୁଖଦାନନ୍ଦ ପ୍ରଧାନ।
ସ୍ୱାମୀ ସରପଞ୍ଚ କି ସ୍ୱାମୀ ନା?
ନାଇଁ, ସ୍ତ୍ରୀ ହେଉଛନ୍ତି ତାଙ୍କର ସରପଞ୍ଚ କନକଲତା ପ୍ରଧାନ, ତାଙ୍କ ସ୍ୱାମୀ ମାନେ ସବୁ ବୁଝାବୁଝି କରୁଛନ୍ତି ବୋଲିକିରି ତାଙ୍କୁ ଆମେ ସରପଞ୍ଚ ବୋଲି ମାନୁଛୁ।
ଆପଣଙ୍କୁ କିଏ ମନା କଲା ଥାନାକୁ ଯାଅନା ବୋଲି?
ଆଜ୍ଞା, ମୁଁ ସକାଳୁ ବାହାରିକି ଯାଇଥିଲି। ତାଙ୍କ ଅଭିଭାବକ କିଛି ରାତିରୁ ନ ବୁଝିବାରୁ ମୁଁ ସକାଳୁ ବାହାରି ଯାଇଥିଲି ଥାନାକୁ ଯିବି ବୋଲି ଏବଂ ମୋତେ ସରପଞ୍ଚ ବାଟରେ ଅଟକେଇକି କହିଲେ ଯେ ତୁମେ ରହିଯାଅ ସନାତନ, ମୁଁ କେଉଁଠି ମିଟିଂ ସାରିକି ଆସେ, ମୁଁ ତୁମ କେସ୍ ଏଇଠି ସୁଲଝେଇ ଦେବି, ମାନେ କିଛି ବୁଝିଦେବି। କିନ୍ତୁ ମୋତେ ଏପର୍ଯ୍ୟନ୍ତ କିଛି ବି ମାନେ କହିନାହାନ୍ତି କି ମୋତେ ଛାଡ଼ୁନାହାନ୍ତି ବି ଜମା ସାର୍ଙ୍କ ପାଖକୁ କମ୍ପ୍ଲେନ୍ ଦେବାକୁ। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋ ଝିଅ କେମିତି ବଞ୍ଚିବ, ମୋତେ ଏତିକି ଆପଣମାନେ କୁହନ୍ତୁ।